ମାର୍କେଟକୁ ଆସିଲା ନୂଆ ଆଳୁ। ଇଏ ଦେଖନ୍ତୁ, ପୁରା ନୂଆ ଆଳୁଟା ଏବେ ଆସିଛି। ମାଟି ବି ପ୍ରବଳ, ଏତେ ଭଲ ନାହିଁ। ଇଏ ବି ପୁରା ଖରାପ ଅଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ନୂଆଟା। ହ୍ୟାଲୋ ଗାଏସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଆଉ ଆଜି ଆମେ ମାର୍କେଟ ଯିବାନି ତ, ମାର୍କେଟ ମାନେ ଆମ ଘର ପାଖରେ ଗୋଟେ ପରିବା ଦୋକାନ ଅଛି। ସେଠି ଆମେ ଦେଖିବା ଯେ ଆଜି କ'ଣ କ'ଣ ମାନେ ସେ ପରିବା ଅଛି ଆଉ କ'ଣ କେଉଁ ପରିବା ଶସ୍ତା, କେଉଁ ପରିବା ମାନେ ଅଧିକ ରେଟ୍ ଅଛି ଦେଖିବା। ଆଉ ନୂଆ ଆଳୁ ବି ଆସିଛି, ସେ ମାଟି ଟିକେ ଲାଗିଛି, ନୂଆ ଆଳୁ ଅଛି। ଆଉ ଦେଖିବା ଆଳୁ ରେଟ୍ କେତେ ଅଛି ବର୍ତ୍ତମାନ। ଓଡ଼ିଶାରେ ତ କେତେ ରେଟ୍ ଆଳୁ ଆସିଛି ଏରି, ଅଧିକ ଅଛି ନା କମ୍ ଅଛି ମୁଁ ଜାଣିନି ରେଟ୍, କିନ୍ତୁ ଏଠି ଦେଖିବା କେତେ ରେଟ୍ ଅଛି, କ'ଣ ଅଛି। ବର୍ତ୍ତମାନ ମୁଁ ଦେଖନ୍ତୁ ଛାତ ଉପରେ ଅଛି। ବର୍ତ୍ତମାନ ଯିବି ତଳକୁ, ଯିବି ଗଲା ପରେ ଦେଖିବା ଆମ ସେ ଘର ପାଖରେ ଯେଉଁ ବିକୁଛନ୍ତି ପରିବା, ଦେଖିବା ତାଙ୍କର ମାନେ ସେ ଆଣିଛନ୍ତି ଯେଉଁ ଏବେ ନୂଆ ଆଳୁ ଆଜି ଆସିଛି ମାର୍କେଟକୁ ନୂଆ ଆଳୁ, ଦେଖିବା କେତେ ଟଙ୍କା କ'ଣ ରେଟ୍ ଅଛି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାର୍କେଟକୁ ଆସିଲା ନୂଆ ଆଳୁ। ଇଏ ଦେଖନ୍ତୁ, ପୁରା ନୂଆ ଆଳୁଟା ଏବେ ଆସିଛି। ମାଟି ବି ପ୍ରବଳ, ଏତେ ଭଲ ନାହିଁ। ଇଏ ବି ପୁରା ଖରାପ ଅଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ନୂଆଟା। ଆଉ ଏପଟେ ଯେଉଁଟା ଦେଖିବା ଫ୍ରେଶ୍ ଆଳୁ, ତା ପାଖଟା ଦେଖନ୍ତୁ, ଇଏ ସବୁ ଫ୍ରେଶ୍ ଆଳୁ। ଇଏ ଆଳୁଟା ଭଲ ଅଛି, ଏ ଫ୍ରେଶ୍ ଆଳୁ। ଏଇଟା ଆଗରୁ ଆସିଥିଲା ମାର୍କେଟକୁ, ଏବେ ନୂଆ ଆସିଛି, ଏଇଟା ନୂଆ ଆଳୁଟା। ଆଉ ବାକି ରେଟ୍ ଅଛି ସେଇ 50, 55, 60। ଇଏ ବି ସେଇ 50, 55, 60। ଟମାଟୋ କେତେ? ଟମାଟୋ ହଁ କିଲୋ 30 रुपया, ଅଧ କିଲୋ 30 रुपया। କୋବି?
वो भी 20 रुपये, एक पीस 25 रुपये, 20 रुपये।
କିଲୋ 60।
किलो का नहीं, पीस का हिसाब।
ସବୁ ଜିନିଷ ଅଛି, କିନ୍ତୁ ଆଳୁଟା ଟିକେ ରେଟ୍ ଅଛି। ଏ ଦେଖନ୍ତୁ, ଜହ୍ନି ଅଛି, କଲରା, ତାପରେ ଭେଣ୍ଡି, ଝୁଡ଼ଙ୍ଗ, ଏମିତି ବାଇଗଣ ଓଡ଼ିଶାରେ ବି ଦେଖିନଥିବେ। ଇଏ ଗୋଟେ ବାଇଗଣ ଦେଖନ୍ତୁ, କେତେ ବଡ଼ ବଡ଼ ବାଇଗଣ। ଏ ପୁରା ଫେମସ୍ ପୁରା ଏଠି ଏ ବାଇଗଣ ଚାଲିଛି। ଦେଖନ୍ତୁ, ତାମିଲନାଡ଼ୁରେ ଏ ବାଇଗଣ ଏବେ ବି ଆସୁଛି। ଆଉ ଏଠି ବି କୋବି ମିଳୁଛି ଦେଖନ୍ତୁ। ଆଉ ତାମିଲନାଡ଼ୁର ସବୁଠାରୁ ଫେମସ୍ ହେଉଛି ଇଏ କଦୁ। ତାମିଲରେ ସୋଲେ।
तमिल में सोरका।
सोरका, सोरका, ତାମିଲ ମେ सोरका। ଗୁଆଁର ବି ମିଳୁଛି। ଭଲ ଜିନିଷ ଅଛି, କିନ୍ତୁ ଆଳୁ ଟିକେ ରେଟ୍ ଅଛି।